ଅନୁଗୁଳ ନାଲକୋ ହରିଣମାନଙ୍କ ସ୍ଥାନାନ୍ତର ପାଇଁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ। ସଂଗ୍ରହ ହେଲା ରକ୍ତ ନମୁନା। ଅନୁଗୁଳ ନାଲକୋଠାରେ ଟ୍ରାଙ୍କୁଲାଇଜ୍ କରି ହରିଣମାନଙ୍କଠାରୁ ସଂଗ୍ରହ କରାଯାଇଛି ରକ୍ତ ନମୁନା। ଘଟଣାଟି ହେଲା, ନାଲକୋ ହରିଣ ପାର୍କ ମଧ୍ୟରେ ଥିବା ହରିଣମାନଙ୍କୁ କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତର କରିବା ପାଇଁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ହରିଣମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହିତ ପରିବେଶ ଅନୁଯାୟୀ ସେମାନଙ୍କୁ ଆବଶ୍ୟକୀୟ ଖାଦ୍ୟ, ପାନୀୟ ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ସଠିକ୍ ବ୍ୟବସ୍ଥା କରିବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି କରିବା ପାଇଁ ନାଲକୋ ଉଦ୍ୟାନ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଢେଙ୍କାନାଳ ଜିଲ୍ଲା କପିଳାସ ଚିଡ଼ିଆଖାନାର ରାପିଡ୍ ରେସ୍କ୍ୟୁ ଟିମ୍ର ଚାରିଜଣ ବନ କର୍ମଚାରୀ ଯଥା ଅନିଲ କୁମାର ଦାସ, କାଳନ୍ଦୀ ରାଉତ, ହରିଶ୍ଚନ୍ଦ୍ର ପତି, ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସହିତ ଜଣେ ପଶୁ ଡାକ୍ତର ଅସିତ କୁମାର ଚକ୍ରବର୍ତ୍ତୀ ମିଶି ହରିଣମାନଙ୍କୁ ଟ୍ରାଙ୍କୁଲାଇଜ୍ କରି ଅଚେତ କରିବା ପରେ ରକ୍ତ ନମୁନା ସଂଗ୍ରହ କରିଥିଲେ। ସେମାନେ ମୋଟ 60ଟି ହରିଣ ମଧ୍ୟରୁ ଛଅଟି ହରିଣର ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଏହି ରକ୍ତ ନମୁନାକୁ ପରୀକ୍ଷା କରିବା ପାଇଁ ଭୁବନେଶ୍ୱର ସ୍ଥିତ ଓୟୁଏଟିକୁ ପଠାଯିବାକୁ ବ୍ୟବସ୍ଥା ହୋଇଛି। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଦୁଇଟି ଗଛ ଲଗାନ୍ତୁ, ଅନେକ ଜୀବନ ବଞ୍ଚାନ୍ତୁ। ନିଜେ ଛୁଆ ପିଲାଙ୍କ ଭଳି ଯତ୍ନ ନେଇ ଗଛକୁ ବଡ଼ କରନ୍ତୁ। ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ।